ରାସ୍ତାରେ ଢାଳିଦେଲେ ଡ୍ରମ ଡ୍ରମ୍ କ୍ଷୀର, ଲିଟର ଲିଟର କ୍ଷୀର ହୋଇଗଲା ନଷ୍ଟ। ଭଲ ଭାବରେ ଦେଖନ୍ତୁ ଏହି ଚିତ୍ରକୁ, କିଭଳି ଭାବରେ ଦୁଇ ଜଣ ଗୋଟିଏ ପରେ ଗୋଟିଏ ଡ୍ରମ୍ ଆଣୁଛନ୍ତି ଆଉ ରାସ୍ତା ଉପରେ ଢାଳି ଦେଉଛନ୍ତି। ସେମାନଙ୍କ ମନରେ କ୍ଷୋଭ ରହିଛି, ସେମାନଙ୍କର କିଛି ଦାବି ମଧ୍ୟ ରହିଛି, ଯାହାକୁ ପୂରଣ ପାଇଁ ସେମାନେ କହୁଛନ୍ତି। ଏଭଳି ଚିତ୍ର ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସିରେ। ଚାନ୍ଦବାଲିରେ ଦୁଗ୍ଧ ଉତ୍ପାଦକ ସମବାୟ ସମିତି ଆଗରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଚାନ୍ଦବାଲି ଅଞ୍ଚଳର କ୍ଷୀର ଚାଷୀମାନେ ରାସ୍ତାରେ କ୍ଷୀର ଢାଳି ପ୍ରତିବାଦ କରିଛନ୍ତି।
ମୋ ଅଭିଯୋଗ, ଆମେ ବହୁତ ସମୟରେ ଆମେ ରେଟ୍ କମ୍ ପାଉଛୁ। ଠିକ୍ ମାନେ ଠିକ୍ କ୍ଷୀର ଦେଲେ ବି ଆମ ରେଟ୍ କମ୍ ଆସୁଛି। ଏଥିରେ କ'ଣ ଆମେ ଜାଣିପାରୁନୁ, ଯେଉଁଟାକି ଆମେ ଚାଷ ଗାଈ ପାଳି ଆମେ ସବୁବେଳେ କ୍ଷତିଗ୍ରସ୍ତ। ଆମ ଜାଣିବାରେ ଏଇଟା ଶୋଷଣ ହେଉଛି, କମ୍ପାନୀ ଆମକୁ ଶୋଷଣ କରୁଛି। ପ୍ରକୃତରେ ଏଇଟା ଆମକୁ ମିଳୁନି। ଆଉ ତାପରେ ମେସିନ୍ରେ ଗଣ୍ଡଗୋଳ କି ଏମାନଙ୍କର କ'ଣ ତ ଅଛି, ସେମାନେ ଆମେ କିଛି ଜାଣିପାରୁନୁ। ଠିକ୍ ଅଛି, ସେମାନଙ୍କର ଏଇଟା ତା କିଛି ଗୋଟେ ଚାଲ ଥାଇପାରେ, କମ୍ପାନୀରେ ଗୋଟେ ଚାଲ। ଆମେ ଚାଷୀମାନେ ଏଠି ମରିବେ ଯେଉଁ ଅବସ୍ଥା ହେଲାଣି।
30 32।
32, 34, 32, 32, 34 ପର୍ଯ୍ୟନ୍ତ ଯାଉଛି। ବାସ୍ ବାସ୍, ସେଟା ସେଇ ତ କଥା। ଆମେ ଦରକାର ପଡ଼ିଲେ 60 ଟଙ୍କାର କିଣୁ।
ଆମେ ଗୋବର ଗୋଟେଇକି ନଖ ପଚେଇକି ଏତିକି ପାଇବୁ।
ପ୍ରକୃତ ୟା ଦ୍ୱାରା ତଦନ୍ତ କରା, ୟାର ପ୍ରକୃତ ଠିକ୍ ହିସାବ ହିଁ କରାଯାଉ।
ଆମେ ମିନିମମ୍ 200 300 ଚାଷୀଙ୍କର କ୍ଷୀର ଆଣିଛୁ ଆଜ୍ଞା।
ହଁ, ଏଇଭଳିଆ ସବୁ ହଇରାଣ କରୁଛନ୍ତି।
କଲେକ୍ସନ କ୍ଷୀର।
ଆଉ ଆମେ କହିବାର କ'ଣ?
ହଁ, ବନ୍ଦ କରିଦେଉନାହାନ୍ତି।
ଚାନ୍ଦବାଲିରେ ଦୁଗ୍ଧ ଉତ୍ପାଦନ କେନ୍ଦ୍ର ପକ୍ଷରୁ କ୍ଷୀରକୁ ନିମ୍ନମାନର ଦର୍ଶାଯାଉଛି ଏବଂ ନେବାକୁ ମନା କରୁଛନ୍ତି, ଯାହାଫଳରେ କ୍ଷୀର ଚାଷୀମାନେ କ୍ଷତି ସହୁଛନ୍ତି। ପ୍ରାୟ 1000 ଲିଟରରୁ ଅଧିକ କ୍ଷୀର ମାନ ଖରାପ ଦେଖାଇ ନାକଚ କରିଦେଇଥିଲେ ସମବାୟ ସମିତିର କର୍ମଚାରୀ। ଚାଷୀମାନଙ୍କୁ କ୍ଷୀରର ମୂଲ୍ୟ 30ରୁ 32 ଟଙ୍କା ଲିଟର ପିଛା ଦିଆଯାଉଛି, କିନ୍ତୁ ଏ କ୍ଷୀର ବଜାରରେ 54 ଟଙ୍କା ବିକ୍ରି କରୁଛନ୍ତି। ଏଥିପାଇଁ ଚାଷୀମାନେ ବାରମ୍ବାର ସମିତି ନିକଟରେ ମୂଲ୍ୟ ବଢ଼ାଇବାକୁ ଦାବି କରିଥିଲେ ମଧ୍ୟ ବାଲେଶ୍ୱର ଭଦ୍ରକ ଜିଲ୍ଲା ସମବାୟ ଦୁଗ୍ଧ ସମିତି ଦାବି ଗ୍ରହଣ କରୁନାହାନ୍ତି ବୋଲି ସେମାନେ କହିଛନ୍ତି। Bureau report, news alert 24x7।